Hello dear student, welcome to our channel. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣର କିଛି ଅବଜେକ୍ଟିଭ କୋଶ୍ଚିନ୍ ଡିସ୍କସନ୍ କରିବା। ତ ପ୍ରଥମ କୋଶ୍ଚିନ୍ ହେଲା, 2x minus y plus 2 is equal to 0 ହେଲେ ୱାଇର ମାନ କେତେ? ତ କ'ଣ କରିବା ନା, 2x କୁ ଆମେ କ'ଣ କରିବା, ମାଇନସ୍ ୱାଇ ଅଛି ତ ଆମେ ମାଇନସ୍ ୱାଇକୁ ରାଇଟ୍ ସାଇଡ଼୍ ନେଇଯିବା। ତ that implies କ'ଣ ହେବ ନା, 2x plus 2 is equal to କ'ଣ ହେଇଯିବ? ୱାଇ। ତାହେଲେ ୱାଇର ମାନ କେତେ ହେବ? 2x plus 2। ବୁଝିଗଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। X plus y is equal to 0 ସମୀକରଣ ଲେଖ ନିମ୍ନସ୍ଥ କେଉଁ ବିନ୍ଦୁକୁ ଧାରଣ କରିବ? ତା ଅର୍ଥ x plus y is equal to 0 ଦେଇଛି, ହେଲା, କେଉଁ ବିନ୍ଦୁକୁ ଧାରଣ କରିବ? ତାମାନେ ଆମେ ଏଇ ବିନ୍ଦୁ ଗୁଡ଼ାକ ଯେଉଁ ଦେଇଛି, ତାକୁ ଆମେ ପୁଟ୍ କରିବା। ଯେଉଁ ବିନ୍ଦୁଟା ଏଠି ସାଟିସ୍ଫାଏ ହେବ, 0 ହେବ, ତାହେଲେ ସେଇଟା ହିଁ ଆନ୍ସର୍ ହେବ। ତାହେଲେ 4 5 ତ ହେବନି, 5 5 ମଧ୍ୟ ହେବନି, -4 4। ଦେଖ, -4 ଯଦି ଏକ୍ସ ହୁଏ, ୱାଇ ଯଦି 4 ହୁଏ, ତାହେଲେ ଆମେ ଜାଣିଛେ ପ୍ରଥମ ସ୍ଥାନାଙ୍କଟି ହେଉଛି ଏକ୍ସର, ଦ୍ୱିତୀୟଟି ହେଉଛି ୱାଇର। -4 plus 4 0 ହେବ। ତାହେଲେ ଆମର ଆନ୍ସର୍ କ'ଣ ହେବ? -4 ଆଉ 4 ହେଲା। ଆଉ -4 5 ଇଏ ମଧ୍ୟ ହେବନି। ହେଲା। ଥାର୍ଡ଼ କ୍ୱେଶ୍ଚିନ୍କୁ ଯିବା। ଟିର କେଉଁ ମାନ ପାଇଁ t x plus 5 y is equal to 0 O 5x plus t y is equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେବ? ତାହେଲେ ଟିର କେଉଁ ମାନ ନା, ଆମେ ଏବେ ବାହାର କରିବା ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ପାଇଁ ଆମର କଣ୍ଡିସନ କ'ଣ ଅଛି ନା, ଅସଂଖ୍ୟ ସମାଧାନ ପାଇଁ a one by a two, ଆମେ କ'ଣ ଜାଣିଛେ? A one by a two is equal to b one by b two is equal to c one by c two ହେଲା। ଏ ୱାନ୍ ଇଏ ହେଲା ବି ୱାନ୍। ତାହେଲେ ଏ ୱାନ୍ ହେଲା କେତେ? ଟି ବାଇ ଏ ଟୁ କେତେ? 5 ହେଲା। That implies t by 5 is equal to b one କେତେ? 5 ବାଇ ବି ଟୁ କେତେ? ଟି ହେଲା। ତ ଆମେ ଯଦି ୟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, କ'ଣ ହେଇଯିବ? ବା ବଜ୍ରଗୁଣନ କରିଦେଲେ t square is equal to କେତେ ହେଇଯିବ? 25 ହେଇଯିବ। ତ ଟି is equal to କ'ଣ ହେବ ନା, ଆମର ପ୍ଲସ୍ ମାଇନସ୍ 5 ଆସିବ। ତାହେଲେ ଆମର ଆନ୍ସର୍ କେତେ ହେଲା? ପ୍ଲସ୍ ମାଇନସ୍ 5 ହେଲା। ଟି ମାନେ କ'ଣ? ୟାର ଆମେ ରୁଟ୍ ଓଭର କରିଦେବା। ଉଭୟ ପାର୍ଶ୍ୱର ବର୍ଗମୂଳ ନେଲେ ଟି ଆସିବ କେତେ? Plus minus 5। Four କ୍ୱେଶ୍ଚିନ୍କୁ ଯିବା। 2x plus y plus 6 is equal to 0, 4x plus k y plus 12 is equal to 0 ସହ ସମୀକରଣ ଦ୍ୱୟ ସଙ୍ଗତ ନିର୍ଭରଶୀଳ ହେବେ। ତାହେଲେ ସଙ୍ଗତ ନିର୍ଭରଶୀଳ ପାଇଁ ଆମ କଣ୍ଡିସନ୍ କ'ଣ ନା, ସଙ୍ଗତ ନିର୍ଭରଶୀଳ ପାଇଁ ଯେଉଁଟାକି ଆମର ଅସଂଖ୍ୟ ସମାଧାନ a one by a two is equal to b one by b two is equal to c one by c two। ତ ତାହେଲେ ଆମେ ଏବେ ଆମକୁ କ'ଣ ପଚାରିଛି? କେ ପଚାରିଛି। ତାହେଲେ କେ ଆମର କେଉଁଠି? ଏଇଠି ଅଛି। ତ ତାହେଲେ ଆମେ ପକେଇବା ଏବେ ମୂଲ୍ୟ। 2 by 4 is equal to ୱାଇର କିଛି ନାହିଁ ମାନେ କ'ଣ ଅଛି? ୱାନ୍ ଅଛି। ତ 1 by k is equal to 6 by 12। ତାହେଲେ ଆମେ କ'ଣ ପଚାରିଛି? କେ ପଚାରିଛି। ତାହେଲେ ଆମେ ଏଇ ଦୁଇଟି ଭିତରେ ରିଲେସନ୍ ନେବା। 2 by 4 is equal to 1 by k। ତ ତାହେଲେ ୟାକୁ କ୍ୟାନସେଲ୍ କରିଦିଅ। ତାହେଲେ କେ is equal to କେତେ ଆସିବ? ଟୁ। ତାହେଲେ ଆମର ଆନ୍ସର୍ ହେବ କେତେ? ଟୁ ହେବ। ହେଲା। X plus y is equal to 5, y is equal to କେତେ? ତାହେଲେ ଏକ୍ସ ପ୍ଲସ୍ ୱାଇ ଯଦି 5 ହୁଏ, ତାହେଲେ ୱାଇ is equal to କ'ଣ ହେବ ନା, ଏକ୍ସ ଏପଟେ ଆଣି ପକାଅ, ତାହେଲେ 5 ମାଇନସ୍ ଏକ୍ସ ହେବ। ବୁଝିହେଲା? ସିକ୍ସ ନମ୍ବର, କେ ର କେଉଁ ମାନ ପାଇଁ k x plus 2 y minus 3 is equal to 0, 2x plus k y minus 10 is equal to 0 ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ? ତାହେଲେ କେ ର କେଉଁ ମାନ ପାଇଁ ନା, ଆମେ କ'ଣ ବାହାର କରିବା? ଅସଙ୍ଗତ କଣ୍ଡିସନ ଆମର କ'ଣ ନା, a one by a two is equal to b one by b two is not equal to c one by c two। ତ ତାହେଲେ ଆମେ କ'ଣ କରିବା? ଏବେ ମୂଲ୍ୟ ପକାଇବା। କେ ବାଇ କେତେ ହେବ? 2 is equal to 2 by k ହେଲା। ଆଉ ଆମର ତ ଇଏ କିଛି ଆବଶ୍ୟକ ନାହିଁ। ତାହେଲେ ଆମେ କ'ଣ କରିବା? K square is equal to 4। ତାହେଲେ କେ is equal to କେତେ ହେବ ପିଲେ ନା, ପ୍ଲସ୍ ମାଇନସ୍ 2। ଉଭୟ ପାର୍ଶ୍ୱ ଆମେ ବର୍ଗମୂଳ ନେଇଯିବା। ବୁଝିହେଲା? ତାହେଲେ next question, a x plus b y plus c is equal to 0 ସମୀକରଣ ଜ୍ୟାମିତିକ ରୂପ ଏକ୍ସ ୱାଇ ସମତଳରେ କିପରି ହେବ? ନା ପିଲାମାନେ, ଆମେ ଜାଣିଛେ ଏଠି କି ଏକ୍ସର ସହଗ ଏ, ୱାଇର ସହଗ ବି। ତ ଇଏ ଗୋଟେ ଆମର କ'ଣ ସରଳ ରେଖା। ଇଏ ହେଲା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର କ'ଣ ସାଧାରଣ ରୂପ ହେଲା। ତ ତାହେଲେ ଆମେ ଏକ୍ସ ୱାଇ ସମତଳରେ କ'ଣ ହେବ? ଗୋଟେ ସରଳ ରେଖା ହେବ। ହେଲା, ଏକ୍ସ ୱାଇ ସମତଳରେ କ'ଣ ହେବ? ଏକ ସରଳ ରେଖା ବା ଲାଇନ୍ଟେ ଇଏ ହେବ। ବୁଝିହେଲା? ତାପରେ କ'ଣ? K x plus m y plus 4 is equal to 0, 2 x plus y plus 1 is equal to 0। ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ is two M. ତାହେଲେ ଆମେ କ'ଣ ବାହାର କରିବା ଏଠି? ଅସଙ୍ଗତ ପାଇଁ କଣ୍ଡିସନ୍ କହିଥିଲେ ନା a one by a two is equal to b one by b two is not equal to c one by c two। ତାହେଲେ a one by a two କେତେ ହେବ? K by two is equal to m by one। ହେଲା, ତ ଆମେ ୟାକୁ ୟାର କିଛି ଆବଶ୍ୟକ ନାହିଁ, ୟାକୁ ନେବାନି। ତ ତାହେଲେ ଆମର କ'ଣ ହେବ? ହଁ, k by m is equal to 2 by 1। ଆମେ ପଢ଼ିଛେ ନବମ ଶ୍ରେଣୀରେ, ଏ କି ପ୍ରକ୍ରିୟା ନା ଏକାନ୍ତର ପ୍ରକ୍ରିୟା। That implies k is to m is equal to 2 is to 1। ତାହେଲେ ଆମର ଆନ୍ସର କେତେ ଆସିବ? 2 is to 1। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା y is equal to -5 ସମୀକରଣକୁ a x plus b y plus c is equal 0 ରୂପରେ ପ୍ରକାଶ କଲେ ଏ is equal to କେତେ? ତାହେଲେ y is equal to -5 ସେ କହିଛି। ହେଲା, ତ y is equal to ଯଦି -5, ସମୀକରଣଟା ଆମେ କେଉଁ ରୂପରେ ପ୍ରକାଶ କରିବା? X plus b y plus c is equal to 0। ତାହେଲେ ଆମେ ପ୍ରକାଶ କରିବା y is equal to -5 ମାନେ ଏ, ଆମେ y ଜାଗାରେ ଖାଲି -5 ପକାଇବା। ତ y ଜାଗାରେ ଯଦି -5 ପକାଇବା, -5 ବି ହେଇଯିବ ଆଉ ପ୍ଲସ୍ ସି, ଆଉ ଏକ୍ସ ଆମର କ'ଣ ହେବ? ଜିରୋ ଇଣ୍ଟୁ ଏକ୍ସ ହେବ, ଜିରୋ ଇଣ୍ଟୁ ଏକ୍ସ। ହେଲା, ଆଉ ତାହେଲେ ଆମର ଏକ୍ସରେ କ'ଣ କରିବା? କାହିଁକିନା ଆମର ସେ କହିଛି y equal to -5, ଏକ୍ସର ମୂଲ୍ୟ କିଛି ଦେଇନାହିଁ। ତାହେଲେ ଏକ୍ସର ସହଗ ଏ, ଏର ମୂଲ୍ୟ କେତେ ହେଇଯିବ? ଜିରୋ ହେଇଯିବ। ତାକୁ ଆମେ ଏଇ ରୂପରେ ପ୍ରକାଶ କରିବା। ବୁଝିହେଲା? ତ ତାହେଲେ ଆମେ ଏର ମୂଲ୍ୟଟା କେତେ ପାଇଲେ? ଜିରୋ ପାଇଲେ। ହେଲା, ତ ସେଥିଲାଗି ଆମର ଯେଉଁଗୁଡ଼ା ଦେଇନଥିବ ଆମେ ତାକୁ ଜିରୋ ଇଣ୍ଟୁ କରିଦେବା। ହେଲା, ତାର ସହଗକୁ ବୋଲେ ସେ ଟୋଟାଲ ଟର୍ମଟା କ'ଣ ହେଇଯିବ? ଜିରୋ ହେଇଯିବ। ହେଲା, ତାପରେ ୱାଇର ମୂଲ୍ୟ ପକାଇଦେଲେ ଇଏ ହେଲା -5 ଆଉ ସି। ହେଲା, ସି ହେଉଛି ଆମର ଧ୍ରୁବକ ବା କନଷ୍ଟାଣ୍ଟ। ବୁଝିହେଲା? Is equal to ଆମର କ'ଣ ହେଉଥିବ ନା ଜିରୋ ହେଉଥିବ। ବୁଝିହେଲା? ତ ସେଇ ରୂପରେ ଆମେ ପ୍ରକାଶ କଲେ। ହେଲା, ତ ସିର ମୂଲ୍ୟ ଯାହା ଦେଇଥିବ। ତାପରେ ଯିବା 10 ନମ୍ବରକୁ। 230x plus 332y is equal to 0, 332x minus 230y is equal to 0 ସହ ସମୀକରଣ ଦ୍ୱାରା ସମାଧାନ କେତେ ହେବ? ନା ଆମେ ଦେଖ ପିଲାମାନେ, ଏଇଠି 230x ଅଛି, ଏଠି ମାଇନସ୍ 230y ଅଛି। ତ ଆମେ ଯଦି ଏହାକୁ ଅପସାରଣ ପ୍ରଣାଳୀରେ ସମାଧାନ କରିବାକୁ ଚାହିଁବା, ତାହେଲେ କ'ଣ କରିବା ନା 230କୁ ଯଦି ଆମେ ସମାନ କରିବାକୁ ଚାହିଁବା, କ'ଣ କରିବା? 332 ଇଣ୍ଟୁ କରିବା। ଏଠି କ'ଣ କରିବା ନା ଏକ୍ସର ସହକୁ ଯଦି ଆମେ ସମାନ କରିବାକୁ ଚାହିଁବା, ତାହେଲେ 230 ଇଣ୍ଟୁ କରିବା। ତାହେଲେ କ'ଣ ହେବ ନା ୟାର ମୂଲ୍ୟଟା କେତେ ହେବ ପିଲାମାନେ? ଯଦି ଏମିତି କୋଶ୍ଚିନ୍ ଦେଖ, ଟ୍ରିକ୍ ହେଉଛି ନା ଜିରୋ ଜିରୋ ହିଁ ୟାର ଆନ୍ସର ଆସିବ। କେତେ ଆସିବ? ଜିରୋ ଜିରୋ। ହେଲା, ତମେ ନିଜେ ବି ୟାକୁ ମଧ୍ୟ ସଲ୍ଭ କରିପାରିବ। କ'ଣ ଅପସାରଣ ପ୍ରଣାଳୀରେ ପକେଇକି। ତ ଅପସାରଣ ପ୍ରଣାଳୀ ଜାଣିଛ, ଏକ୍ସର ସହଗ ହେଉ କିମ୍ବା ୱାଇର ସହଗ ଆମକୁ ସମାନ କରିବାକୁ ପଡ଼େ। ତାପରେ ଆମେ କ୍ୟାନସେଲ୍ କରିଦେଲେ ସମାଧାନ ପାଇଯିବା। ହେଲା, ତାପରେ ଯିବା କ'ଣ? ସଙ୍ଗତ ନିର୍ଭରଶୀଳ ସହ ସମୀକରଣ ଦ୍ୱୟର କେତୋଟି ସମାଧାନ ଅଛି? ସଙ୍ଗତ ନିର୍ଭରଶୀଳ ପାଇଁ ଆମେ କ'ଣ ଜାଣିଛେ? ଅସଂଖ୍ୟ ସମାଧାନ ଅଛି। ସଙ୍ଗତ ନିର୍ଭରଶୀଳ ପାଇଁ କେତୋଟି ଅଛି? ଅସଂଖ୍ୟ। ହେଲା, 3x plus 5 y 9 ସମୀକରଣର ଧ୍ରୁବକ 3x plus 5 y is equal to 9। ତାହେଲେ ଆମେ ଗୋଟେ ସାଇଡ଼କୁ ନେଇଯିବା, 3x plus 5 y minus 9 is equal, ତାହେଲେ ୟାର ଧ୍ରୁବକ କେତେ ହେବ ନା -9। ଏଇଟା ବା ସି ପ୍ଲସ୍ ସି। ହେଲା, ତାହେଲେ ଧ୍ରୁବ କେତେ ହେବ? -9। ଏକ୍ସ ଅକ୍ଷ ୱାଇ ଅକ୍ଷ ପରସ୍ପର ଛେଦ କରୁଥିବା ବିନ୍ଦୁର ସ୍ଥାନାଙ୍କ। ଏକ୍ସ ଅକ୍ଷ ୱାଇ ଅକ୍ଷ ପରସ୍ପରକୁ ଛେଦ କରୁଥିବା ବିନ୍ଦୁର ସ୍ଥାନାଙ୍କ କ'ଣ ହେବ ନା ଦେଖ, ଏଇଟା ହେଲା ଆମର ଏକ୍ସ, ଏକ୍ସ ଡ୍ୟାସ୍, ଇଏ ହେଲା ୱାଇ, ହେଲା ୱାଇ ଡ୍ୟାସ୍। ହେଲା, ତ ବିନ୍ଦୁର ସ୍ଥାନାଙ୍କ କ'ଣ ହେବ? ଏଇଟା ଧରା ହେଲା ଛେଦ କରୁଛି, ତାହେଲେ ଜିରୋ ଜିରୋ ମୂଳ ବିନ୍ଦୁ, ତାହେଲେ ଆମର ସ୍ଥାନାଙ୍କ ଜିରୋ ଜିରୋ ହେବ। ହେଲା, ତ 3x is equal to y ସମୀକରଣ ଲେଖଚିତ୍ର କିପରି ହେବ? 3x is equal to y, ତାହେଲେ ଦେଖ, ଆମେ ୟା ପାଇଁ ଗୋଟେ ଟେବୁଲ ବନେଇବା। ଇଏ ହେଲା ଏକ୍ସ, ଇଏ ହେଲା ୱାଇ। ଯଦି ଆମେ ଏକ୍ସର ମୂଲ୍ୟ ଜିରୋ ପକେଇବା, ୱାଇ କେତେ ହେବ? ଜିରୋ ହେବ। ଏକ୍ସର ମୂଲ୍ୟ 1 ପକେଇଲେ ୱାଇ ହେବ 3। ଏକ୍ସର ମୂଲ୍ୟ ଯଦି 2 ପକେଇବା, ୱାଇ କେତେ ହେବ ନା 6। ତାହେଲେ ଏବେ ଆମେ କ'ଣ କରିବା? ଡ୍ର କରିବା। ଇଏ ହେଲା ଜିରୋ, ହେଲା 1, 2, 3, 1, 2, ଇଏ ହେଲା 3 ହେଲା। ତ ଏମିତି ଯିବା। ତ ଏଇଟା ହେଲା 0 0। ତାପରେ ଏକ୍ସ ଯଦି 1 ହୁଏ, ୱାଇ ହେବ କେତେ? 3। ଏଇଠି ହେବ ହେଲା ପଏଣ୍ଟଟା, ବୁଝି ହେଉଛି? ତାହେଲେ କ'ଣ ହେବ? ଇଏ ଲେଖଚିତ୍ର କ'ଣ ହେବ ନା ମୂଳ ବିନ୍ଦୁଗାମୀ। ଆମର ଆନ୍ସର କ'ଣ ହେବ? ମୂଳ ବିନ୍ଦୁ ଦେଇଗଲା, ବୁଝିହେଲା? ମୂଳ ବିନ୍ଦୁଗାମୀ, ବୁଝିହେଲା? ୱାଇ ଅକ୍ଷର ସମୀକରଣ, ଏକ୍ସ ଅକ୍ଷର ସମୀକରଣ ଓ ୱାଇ ଅକ୍ଷର ସମୀକରଣ କ'ଣ ଅଟେ ନା ଏକ୍ସ ଅକ୍ଷର ସମୀକରଣ ପାଇଁ ଆମେ କ'ଣ ଜାଣିଛେ ନା ଯେଉଁ ଅକ୍ଷ ନେବା y is equal to 0, X ଅକ୍ଷର ସମୀକରଣ। ସେଭଳି ୱାଇ ଅକ୍ଷର ସମୀକରଣ କ'ଣ ହେବ ନା x is equal to 0 ହେଲା। ପିଲାମାନେ, ଆଜି ଆମେ ଏ 15ଟି କୋଶ୍ଚିନ୍ ଡିସ୍କସନ୍ କଲେ। ଯାହାର କିଛି ଡାଉଟ୍ ରହିବ ବା କେଉଁଟା ବୁଝି ନହେଲା, ତାହେଲେ ତୁମେ କମେଣ୍ଟ ବକ୍ସ ଲେଖି ଜଣାଇବ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିକି ମଧ୍ୟ ଜାଣିପାରିବ। ହେଲା, ଆଜି ପାଇଁ ଆମେ ଏତିକିରେ ଭିଡ଼ିଓଟିକୁ ଷ୍ଟପ୍ କରିବା। ପୁଣି ନେକ୍ସଟ ଭିଡ଼ିଓରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଆଉ ଯେତିକି କୋଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର କରିବ ତୁମ ସାଙ୍ଗସାଥିମାନଙ୍କୁ, ଯଦ୍ୱାରା କି ସେମାନେ ମଧ୍ୟ ଭିଡ଼ିଓଟିକୁ ଦେଖି ଏଇ କୋଶ୍ଚିନ୍ ଗୁଡ଼ାକର ସଲ୍ଭ ଜାଣିପାରିବେ, ସମାଧାନ କରିପାରିବେ। ଯଦି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କଲେ ଯାହା ଯାହା ନ୍ୟୁ ଭିଡ଼ିଓ ଅପଲୋଡ଼ କରାଯିବ, ତା ତୁମମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ହେଲା,